ହେଇଥିଲା ଦୁଇଟା।
କାଇଁ?
ଗୋଟେ ବେକାର ଭଳିଆ ରଖିଛନ୍ତି। ଭୁଲ କରିଛି।
ଆମେ ଆଜି ଜଙ୍ଗଲ ଭିତରେ ପୁରା। ପୋଇ ଗଛ ଏଇଟା, ବଡ଼ ଲାଉ ଗୋଟେ ହେଇଛି, ସିଏ ଝୁଲିଛି ପୁରା। ତା ପାଖକୁ ଆମ୍ବ।
କଦଳୀଟା ବାଡ଼ି ଭିତରକୁ ପଳେଇ ଡରନ୍ତି ଆଣି ଅଛି।
ଆମ୍ବଟା ପାଚିନି। ଏଇଠି ଲେମନ୍ ଗ୍ରାସ୍ ଗଛ ହେଇଛି। ମୁଁ ଯାହା ଯାହା ଗଛ ନାଁ ଜାଣିଛି, ସେଗୁଡ଼ା ମୁଁ ଜଣେଇଦେବି। ଆଉ ଯାହା ଜାଣିନି, ଇଏ ଜଣେଇବେ ମୋତେ। ଦେଖିଥାନ୍ତୁ ହରଡ଼ ଏଠି ଶୁଖି ଯାଇଛି ତାର। ମହାଦେବଙ୍କର ଫେଭରେଟ୍ ଫୁଲ ମିଳିଗଲା ଏଇଠି। ଏଇ ଗଣେଶଙ୍କର ଫେଭରେଟ୍ ଫୁଲ ଏଇଟା ମୁଁ ଦେଖୁଛି। ଏଇଠି ଏଇ ଗଙ୍ଗଶିଉଳି ଗଛଟା ହେଇଛି। ଏଇଟା ପତ୍ର, ବାକି ଗଛଟା ଏମିତି ନଇଁ ଯାଇଛି, ଦେଖାଯାଉନି ଉପରକୁ। ଏଇଠି ଅଛି। ବହୁତ ଟାଇମ୍ ଲାଗିବ ଏଇସବୁ ସଫା କରିବା ପାଇଁ। ଆମର କାମ ଚାଲିଛି ଧୀରେ ଧୀରେ, ଆଗରୁ ସଫା ହେଇ ଚାଲିଛି, ପଛ ପର୍ଯ୍ୟନ୍ତ ଆସିବ। ଏଇଠି ମୁଁ ଦେଖିଲି ଏଇଟା କି ଫୁଲ ନେମ୍ ପଚାରିଥିଲି। ଏଇଟା ହେଉଛି, ଏଇଟା ବି ଗୋଟେ ମହାଦେବଙ୍କର ଫେଭରେଟ୍ ଫୁଲ, ନାଗେଶ୍ୱରୀ ଫୁଲ। ଏଇଟା ବି ଏମିତି ହୁଏ, ମୂଳରୁ ଫୁଲଟା ହୁଏ, ଉପର ପର୍ଯ୍ୟନ୍ତ ଗଛ ଅଛି। ଏଇଠି ବାଡ଼ ବନ୍ଧା ହେଇ ତା ଭିତରେ କିଛି କିଛି ଗଛ ଲଗା ହେଇଛି। ଏଇ ଆମ୍ବ ପାଇଲି, ପାଚିନି, ଫୁଲ ପାଚିନି। ଏଇଠି ହେଇ ପାଚି, ଏଇଟା ପାଚିଲା କଦଳୀ, କଞ୍ଚା କଦଳୀ ବି ତା ପଛପଟକୁ ହେଇଛି। ଏଇଟା ପାଚିଲା କଦଳୀ, ଏଇଟା କଞ୍ଚା ଅଛି, କିନ୍ତୁ ଏଇଟା ପାଚିଲା କଦଳୀ, ଯେଉଁଟା ରନ୍ଧା କଦଳୀଟା ପଛପଟେ ଅଛି। ଯିବା ଆଗକୁ। ମୁଁ ଆଜି ଆମ ବାଡ଼ିର ପୁରା ଟୁର୍ କରେଇବି, କାରଣ ବହୁତ ଦିନ ହେଲାଣି ମୁଁ ସବୁ ଗଛ ବୁଛର ଫୁଲ ଫଳର ସର୍ଟସ୍ ଦେଉଛି, ବାକି ମୋତେ ଟାଇମ୍ ହେଉନଥିଲା ଭିଡ଼ିଓ ବନେଇବା ପାଇଁ। ଏଇଟା କି ଗଛ ମାନେ କହିବେ ଆପଣମାନେ, ଏଇଟା କି ଗଛ ଭଲସେ ଜାଣିଥିବେ ମୁଁ ଭାବୁଛି, କମେଣ୍ଟ କରିବେ ଏଇଟା କି ଗଛ ବୋଲି। ବହୁତ ସାରା ଗଛ ଅଛି, ଗୋଟେ ଗୋଟେ କରି ଦେଖି ହେବନି, ଫିର୍ ବି ମୁଁ ପୁରା କଭର୍ କରିବାକୁ ଟ୍ରାଏ କରିବି। ଏଇଟା ହେଇ ଓଲୁଅ ଗଛ ହେଇଛି, ଛୋଟଟା, ଆଗରେ ବଡ଼ଟା ଅଛି, ମୁଁ ଦେଖିବି ଆଗକୁ ଗଲେ। ଏଇଠି ଅଁଳା ଯେଉଁଟା କୁହନ୍ତି, ଆମଲା ନୁହେଁ, ଆମଲାର ଛୋଟ ଭଉଣୀ କହିପାରିବ। ଏଇଠି ପାନ ଗଛ ବି ହେଇଛି। ଏଇଟା ହେଉଛି ପାନ ଗଛ, ପୁରା ପାନ ହେଇଛି। ଆମର ଘରକୁ ବି ପାନ ନିଆଯାଏ, ପାନ ଖିଆଯାଏ, ଯେଉଁମାନେ ଖାଆନ୍ତି ପାନ ବି ଖିଆଯାଏ। ନେକ୍ସଟ ଯିବା। ଏଇଟା ତ ଜାଣିଥିବେ ପିଜୁଳି ଗଛ, ପିଜୁଳି ହେଇନି, ଛୋଟିଆ ଗୋଟେ ହେଇଛି ଏଇଠି। ଏଇଠି ଆମର କିଛି କିଛି ଗଛ ଲଗା ହେଇଥିଲା, ଯେମିତିକି ଭେଣ୍ଡି, ଲାଷ୍ଟ ଟାଇମ୍ ଭେଣ୍ଡି ଲଗା ହେଇଥିଲା, ବାକି ଭେଣ୍ଡି ସରିଗଲାଣି ତାର ଅଧା ସିଜନ୍। ଏଇଠି ଆମର ବୋଇତାଳୁ ଗଛଟା ହେଇଛି, ତାର ଫୁଲ ସକାଳେ ଆଜି ହେଇଥିଲା। ଏଠି ଦେଖନ୍ତୁ, ଏଠି ବୋଇତାଳୁ ସାଙ୍ଗେ ମାଡ଼ିକି ଏଠି ବାଇଗଣ ଗଛ ଲଗାଯାଇଛି। ବାଇଗଣ ଗଛରେ ଆମର ବାଇଗଣ ଗୋଟେ ବଡ଼ ବାଇଗଣଟେ ହେଇଛି। କାଲି ବହୁତ ସାରା ବାଇଗଣ ଗଛ ହାଣି ଦେଇଥିଲେ, ସେଇଠୁ ବହୁତ ବାଇଗଣ ବାହାରିଥିଲା, ସେଥିପାଇଁ ଏ ବାଇଗଣଟା ମୁଁ ଏବେ ତୋଳିବିନି। ଏଇଠି ହେଇ ଦେଖନ୍ତୁ ଫୁଲଟା ହେଇଛି, ଫଳ ବି ତାର ଧରିଛି। କାଲି ଏଇଗୁଡ଼ା ଆମେ ସଫା କରିଥିଲୁ, ଅଧା ସଫା ହେଇଛି। ଏଇଟା ହେଇ ବଡ଼ ଓଲୁଅ ଗଛ। ଗୋଲାପ ବାଡ଼ିରେ ଗଛ ହେଇଥିଲା ବାଇଗଣ, ସେଗୁଡ଼ା ସବୁ ଆସିଛି।
ଦୋକାନ।
ଏଇଟା ମାଟି ଆଳୁ ଅଛି ଆର ବାଡ଼ିରେ।
ଲଙ୍କା ଗୁଡ଼ା ଅଛି।
ସେ ବାଡ଼ିର ଭିଡ଼ିଓ ମୁଁ କରିଥିଲି ଲାଷ୍ଟ ଟାଇମ୍, ୟୁଟ୍ୟୁବରେ ଅଛି, ଆପଣ ଚେକ୍ କରିବେ।
ଭଲ ଚଲା ବଡ଼ି ବଡ଼ି ଖରାପ ଆମ ଘରେ ଚଲା।
ଏପଟେ ସବୁ ଫୁଲ ଗଛ ଲଗା ହେଇଛି। ଜେଡ୍ ପ୍ଲାଣ୍ଟ ଅଛି, ଏଗୁଡ଼ା ସବୁ ଜେଡ୍ ପ୍ଲାଣ୍ଟ ଏଇ ସବୁ। ଏଠି ଯାହା ଏଠି ଟେବୁଲ ଗୋଲାପର ସବୁ କଲର୍ର ଲଗା ହେଇଛି।
ଏଇଟା କାଗେଜି ଫୁଲଟା ଗଛ। ଏଇଟା ହିଁ ଅପରାଜିତା ଫୁଲ। ଫୁଲ ଏବେ ହୁଏ। ଏଇଟା ଜେଡ୍ ପ୍ଲାଣ୍ଟଟା। ବହୁତ ସାରା ଜେଡ୍ ପ୍ଲାଣ୍ଟ ବି ଲଗେଇଛନ୍ତି ନନା।